ଓଡ଼ିଆ ଝିଅଙ୍କ ସଫଳତା। ବିଟେକ୍ ପାସ୍ ପରେ ବେଙ୍ଗାଲୁରୁ ଆସିଥିଲେ ଚାକିରି କରିବା ପାଇଁ, ହେଲେ ବନିଗଲେ ଜଣେ ସଫଳ ଉଦ୍ୟୋଗପତି। ସେ ହେଉଛନ୍ତି ରାଉରକେଲାର ଝିଅ ସଙ୍ଗୀତା ମହାପାତ୍ର। ବାପା ଶ୍ରୀଧର ମହାପାତ୍ର ହେଉଛନ୍ତି ଜଣେ ଶିକ୍ଷକ ଓ ମା ଚାରୁଲତା ମହାପାତ୍ର ହେଉଛନ୍ତି ଗୃହିଣୀ। 2001ରେ ରାଉରକେଲାର ଏନ୍ଆଇଟିରେ ବିଟେକ୍ ପାସ୍ ପରେ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ ଚାକିରି କରିଥିଲେ। ପରେ 2014ରେ ଦୁଇଟି IT କମ୍ପାନୀରେ କୋ ଫାଉଣ୍ଡର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନିଜ ବୁଦ୍ଧି ବଳରେ ମାତ୍ର 20,000 ଟଙ୍କା ବିନିଯୋଗ କରି ଆରମ୍ଭ କଲେ ଦ ସିଗ୍ନେଚର ଟାଟାୟାର ନାମକ ଟେକ୍ସଟାଇଲ୍ କମ୍ପାନୀ, ଯେଉଁଠି ଏବେ 50ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟ କରୁଛନ୍ତି। ତାଙ୍କର ଆଉ ଏକ ଯୋଜନା ଭିଲେଜ ଫ୍ୟାକ୍ଟ୍ରି ମାଧ୍ୟମରେ କର୍ଣ୍ଣାଟକରେ ଚାରୋଟି ଜିଲ୍ଲାରେ ସେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ଓଡ଼ିଶାରେ ମଧ୍ୟ ସେ ଖୁବ୍ ଶୀଘ୍ର ବ୍ରାଞ୍ଚ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ତାଙ୍କର ଏହି ସଫଳତା ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଆମ ସହିତ ଅଛନ୍ତି ସଙ୍ଗୀତା ମହାପାତ୍ର। ସିଧାସଳଖ ଆଲୋଚନା କରିବା ତାଙ୍କର ଯେଉଁ ଏଇ ସଫଳତା ଅଛି, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଆପଣ ଆରମ୍ଭ କରୁଛନ୍ତି, ଦୁଇ ଦୁଇଟା IT କମ୍ପାନୀରେ ଆପଣ କୋ ଫାଉଣ୍ଡର ଭାବରେ ଅଛନ୍ତି, ତା ସହିତ ଟେକ୍ସଟାଇଲ୍ କମ୍ପାନୀରେ ଆପଣ ହେଉଛନ୍ତି ଓନର୍ ଏବଂ ମହିଳାମାନଙ୍କୁ ସଶକ୍ତ କର ଏବଂ ରୋଜଗାର ପନ୍ଥା କରାଇ ପାରୁଛନ୍ତି। ଏ କିଭଳି ସମ୍ଭବ ହୋଇଛି, କ'ଣ କହିବେ?
ବେସିକାଲି ମୁଁ ହେଉଛି ରାଉରକେଲାରୁ ସ୍କୁଲିଂ ଆଣ୍ଡ ମୋର engineering degree from NIT Rourkela, ଯେଉଁଠିକି ମୁଁ କମ୍ପ୍ଲିଟ୍ କରିଥିଲି କେମିକାଲ ଇଞ୍ଜିନିୟରିଂ। ଆମେ ତାପରେ ଆଇଟିରେ କାମ କଲୁ ଆଣ୍ଡ ଆଇଟିରେ କିଛି ସାରା ଅବଜର୍ଭେସନ୍ସ ରହିଥିଲା with respect to the domestic market, ଯେମିତିକି ଇଣ୍ଡିଆନ୍ ଓମେନ୍ମାନଙ୍କ ପାଇଁ ଗୋଟେ ପ୍ରପର୍ ରେଡ଼ିମେଡ଼୍ ସାଇଜ୍ ମିଳେନି ମାର୍କେଟରେ, ଗୋଟେ କ୍ୱାଲିଟି ପ୍ରୋବ୍ଲେମ୍ ସଦାବେଳେ ରୁହେ ଇନ୍ ଆୱାର ଡୋମେଷ୍ଟିକ୍ ମାର୍କେଟ, ଯେଉଁଥିପାଇଁ ଇଣ୍ଡିଆନ୍ସ ମାନେ ପ୍ରିଫର୍ କରନ୍ତି ବାହାରର ବ୍ରାଣ୍ଡସ୍କୁ। ତ ଏଇସବୁ କିଛି ଜିନିଷକୁ ଫୋକସ୍ କରିକିନା, ଯେହେତୁ ମୁଁ ଆଇଟିରୁ ବି, ତ IT company ଯେତେବେଳେ ମୋର କିଛି କଲେଜର ସିନିୟର୍ସ IT company start କରିଥିଲେ, ସେମାନେ ମୋତେ IT କୋ ଫାଉଣ୍ଡର ହିସାବରେ ନେଇଥିଲେ। ଆଣ୍ଡ ଯେହେତୁ ଆଇଟିର ଏକ୍ସପେରିଏନ୍ସଟା ଅଛି, ତ ସେଥିପାଇଁ IT କମ୍ପାନୀର କୋ ଫାଉଣ୍ଡର ସହିତ ମୋର ପ୍ୟାସନ୍ ଥିଲା କି ଆପେରେଲ୍ ସେଗମେଣ୍ଟରେ ବି ଆମେ କିଛି ଇନୋଭେସନ୍ କରିବା, କିଛି ଡିଫରେଣ୍ଟ ପ୍ରଡ଼କ୍ଟସ୍ ଆଣିବା ମାର୍କେଟରେ। ସେଥିପାଇଁ ମୁଁ ସେ ପ୍ୟାସନ୍ଟାକୁ ବି ସାଇଡ଼୍ ବାଇ ସାଇଡ଼୍ ଫଲୋ କରିଲି। ଆଣ୍ଡ ଆଜିର ଡେଟ୍ରେ ଆମ ନିଜର ବ୍ରାଣ୍ଡ ବହୁତ ସାରା ନୂଆ ଇନୋଭେସନ୍ସ ଆଣିଛି with respect to sizes, with respect to fabrics, textiles, many other things. And ସେଇଟା ଆମେ ମାର୍କେଟରେ, ଆମେ ଡୋମେଷ୍ଟିକ୍ ମାର୍କେଟରେ, ରାଇଟ୍ ନାଉ ଆମ ଫୋକସ୍ ସିର୍ଫ ଡୋମେଷ୍ଟିକ୍ ମାର୍କେଟ, ତ ଆମେ ଡୋମେଷ୍ଟିକ୍ ମାର୍କେଟରେ କ୍ୱାଲିଟି ସହିତ ଗୋଟେ ଇଣ୍ଡିଆନ୍ ବଡିକୁ, ଗୋଟେ ଇଣ୍ଡିଆନ୍ ଓମେନ୍ର ବଡିକୁ ଆମେ ଗୋଟେ ଭଲ ରେଡ଼ିମେଡ଼୍ ଫିଟ୍ଟେ ପ୍ରୋଭାଇଡ଼ କରିପାରିଛୁ।
ନିଶ୍ଚିତ ଭାବରେ। ଆମର ଆଉ ପ୍ରଶ୍ନ, ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଆମେ କହିପାରିବା, ଯେଉଁ ଟେକ୍ସଟାଇଲ୍ ବା ଗାର୍ମେଣ୍ଟସରେ ଆପଣ ଜବ୍ ଦେଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରୋଜଗାର ପନ୍ଥା କରାଉଛନ୍ତି, ଓଡ଼ିଶା ପାଇଁ ସେଭଳି ଆପଣଙ୍କର କିଛି ପ୍ଲାନିଂ ଅଛି ବା ଓଡ଼ିଶାରେ କିଭଳି ମହିଳାମାନେ ସଶକ୍ତିକରଣ ହେବେ, ରୋଜଗାର ପନ୍ଥା ହୋଇପାରିବେ, ସେ ସମ୍ପର୍କରେ?
ଓଡ଼ିଶା ପାଇଁ ବି ଆମର ବହୁତ ପ୍ଲାନ୍ସ ଅଛି। ଓଡ଼ିଶା ପାଇଁ ଆମେ very soon we are opening up our branch office and ଆମର ଫ୍ୟାକ୍ଟ୍ରି ବି, ଯେଉଁଠିକି ଆମେ ଓଡ଼ିଶା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ ଆଣ୍ଡ ରୁରାଲ୍ ଏରିଆଜକୁ ଆମେ ଟିକେ କଭର୍ କରିବାକୁ ଚାହୁଁଛୁ। ୱିଥ୍ that respect ପ୍ରାଇମେରିଲି ଆମର ଗୋଟେ ପ୍ରୋଜେକ୍ଟ ଅଛି, ଭିଲେଜ୍ ଫ୍ୟାକ୍ଟ୍ରି କନସେପ୍ଟ। ସେ ଭିଲେଜ୍ ଫ୍ୟାକ୍ଟ୍ରି କନସେପ୍ଟରେ ଆମେ ମ୍ୟାକ୍ସିମମ୍ ଭିଲେଜ୍ ଏରିଆଜ୍ ହେଇଗଲା, ରୁରାଲ୍ ଏରିଆଜ୍ ହେଇଗଲା, in and around city areas ହେଇଗଲା, ସେ ଲୋକମାନଙ୍କୁ ଆମେ ଫିନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ଦେବାକୁ ଚେଷ୍ଟା କରୁଛୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।